ପୁଅ ପାଇଁ ବାପାର ମହାନ୍ ତ୍ୟାଗ। ଗୁରୁତର ଅସୁସ୍ଥ ପୁଅ ପାଇଁ 3 ଦିନ ସାଇକେଲ ଚଲାଇ ଔଷଧ ଆଣିଲେ ବାପା। ଲକଡାଉନ୍ ଯୋଗୁଁ ପାଖରେ ମିଳିଲାନି ଔଷଧ। ସାଇକେଲ ଚଲାଇ ଯିବାକୁ ପଡ଼ିଲା ଦୀର୍ଘ ୬୦୦ କିଲୋମିଟର ରାସ୍ତା। କର୍ଣ୍ଣାଟକରୁ ଆସିଛି ଏମିତି ଏକ ଆବେଗପୂର୍ଣ୍ଣ ଖବର। ବାପା ମା ନିଜ ପିଲାମାନଙ୍କ ପାଇଁ କ'ଣ ତ୍ୟାଗ ସ୍ୱୀକାର କରନ୍ତି ତାର ଉଦାହରଣ ଦେବା ଅନାବଶ୍ୟକ, କାହିଁକିନା ସେମାନଙ୍କ ତ୍ୟାଗ ଆଉ ବଳିଦାନ ଆଗରେ ଯଥେଷ୍ଟ କମ୍ ପଡ଼ିଯିବ ଉଦାହରଣ। ତେବେ ସେହି ସବୁ ଉଦାହରଣରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି କର୍ଣ୍ଣାଟକର ଜଣେ ନିର୍ମାଣ ଶ୍ରମିକ, ଯିଏ ତାଙ୍କ ଅସୁସ୍ଥ ପୁଅ ପାଇଁ ଦୀର୍ଘ 3 ଦିନ ସାଇକେଲ ଚଲାଇ ଚକିତ କରିଛନ୍ତି ସମସ୍ତଙ୍କୁ। ସୂଚନା ଅନୁସାରେ କର୍ଣ୍ଣାଟକର ବେଙ୍ଗାଲୁରୁଠାରୁ 300 କିଲୋମିଟର ଦୂରରେ ଥିବା ଏକ ଗାଁ କୋପାଲୁରେ ରୁହନ୍ତି ଆନନ୍ଦ ସେଠୀ ନାମକ ଜଣେ ନିର୍ମାଣ ଶ୍ରମିକ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ବିଭିନ୍ନ କୋଠାବାଡ଼ି ନିର୍ମାଣରେ କାମ କରି ନିଜର ପତ୍ନୀ ଏବଂ ପୁଅ ଝିଅ ସହିତ ଛୋଟିଆ ପରିବାର ଚଳାନ୍ତି। ତାଙ୍କର ଏକମାତ୍ର ପୁଅ ଜନ୍ମ ପରେ ମାନସିକ ବିକଳାଙ୍ଗ ବୋଲି ଜଣାପଡ଼ିଥିଲା। ସେଥିପାଇଁ ବେଙ୍ଗାଲୁରୁରେ ଥିବା National Institute of Mental Health and Neuro Science ବା ନିମ୍ହାନ୍ସରେ ଦୀର୍ଘ 10 ବର୍ଷ ଧରି ଚିକିତ୍ସିତ ହେଉଛନ୍ତି ପୁଅ। ସ୍ଥାନୀୟ ଅଞ୍ଚଳରେ ଔଷଧ ମିଳୁନଥିବାରୁ ପ୍ରତି 2 ମାସରେ ଥରେ ବେଙ୍ଗାଲୁରୁ ଯାଇ ପୁଅ ପାଇଁ ଔଷଧ ଆଣନ୍ତି ବାପା। 18 ବର୍ଷ ହେବା ପର୍ଯ୍ୟନ୍ତ ଚାଲୁ ରଖିବାକୁ ପଡ଼ିବ ଔଷଧ। ତା ପୂର୍ବରୁ ବନ୍ଦ ହୋଇଗଲେ ପୁଅକୁ ବଞ୍ଚାଇବା ଅସମ୍ଭବ ବୋଲି ପୂର୍ବରୁ ସତର୍କ କରିଛନ୍ତି ଡାକ୍ତର। ଏବେ କୋଭିଡ ଯୋଗୁଁ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି, ବନ୍ଦ ରହିଛି ଯାନବାହନ, ଏଣେ ସରିଆସୁଛି ଔଷଧ। ଶେଷକୁ ପୁଅର ଜୀବନ ରକ୍ଷା ପାଇଁ ନିଜ ଭଙ୍ଗା ଦଦରା ସାଇକେଲରେ ବେଙ୍ଗାଲୁରୁ ଯିବାକୁ ଅଣ୍ଟା ଭିଡ଼ିଲେ ଶ୍ରମିକ ବାପା। ଯିବା 300 କିଲୋମିଟର ଏବଂ ଆସିବା 300 କିଲୋମିଟର ରାସ୍ତା ପାଇଁ ତାଙ୍କୁ ଲାଗିଲା ଦୀର୍ଘ 3 ଦିନ। 3 ଦିନ ସାଇକେଲ ଚଲାଇ ନିଜର ଅସୁସ୍ଥ ପୁଅ ପାଇଁ ଔଷଧ ଧରି ଗାଁରେ ପହଞ୍ଚିଥିଲେ ବାପା। ଜଣେ ବାପାର ଏପରି କଷ୍ଟ ଦେଖି ନିମ୍ହାନ୍ସର ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଗରିବ ବାପାକୁ ସାହାଯ୍ୟ କରିଥିଲେ 1000 ଟଙ୍କା। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ସମ୍ପୃକ୍ତ ଶ୍ରମିକଙ୍କ ଏହି ନିଆରା କାହାଣୀ। Bureau report, Argus news.
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ମାଗୁଛି।
ଜବାବ ମାଗୁଛି ଓଡ଼ିଶା।